ଟୁଙ୍ଗି।
ଭଗବାନ ଶଙ୍କରଙ୍କ ପାଖରେ ବ୍ରହ୍ମା ଯାଇ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରନ୍ତେ ଭଗବାନ ଶଙ୍କର ଧ୍ୟାନ ବଳରେ ଜାଣିପାରିଲେ, ବ୍ରହ୍ମା ଯେତେବେଳେ ତାଙ୍କ ପାଦ ତଳେ ପ୍ରଣତି ହେଇଛନ୍ତି, ଶଙ୍କର ଭଗବାନ ନିଜେ ଧ୍ୟାନରୁ ଉଠି ବ୍ରହ୍ମାଙ୍କ ପାଦ ତଳେ ଯାଇ ପ୍ରଣାମ ନିବେଦନ କରିଛନ୍ତି। ପରସ୍ପର ଉଭୟ ଉଭୟଙ୍କୁ ପ୍ରଣତି ନିବେଦନ କରିଛନ୍ତି। ଆଜି ଆସନ୍ତୁ ଆସ୍ୱାଦନ କରିବା ବ୍ରହ୍ମା ଭଗବାନ ଶଙ୍କରଙ୍କୁ କ'ଣ କହୁଛନ୍ତି। ତୁ ନାଥ ଜଗତ ଈଶ୍ୱର, ଜଗତ ତୋର ଖେଳ ଘର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଏବେ ତୁ ଏ ଜଗତ ବୀଜ ଯୋନି, ସୃଷ୍ଟି ସଂହାରୁ ମାୟା ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ବ୍ରହ୍ମା ନିଜେ ଭଗବାନ ଶଙ୍କରଙ୍କ ପାଖରେ ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି, ତୁ ନାଥ ଜଗତ ଈଶ୍ୱର, ଜଗତ ତୋର ଖେଳ ଘର।
ଜୟ।
ହେ ଭଗବାନ ଶଙ୍କର, ଆପଣ ହେଉଛନ୍ତି ଏ ସାରା ଜଗତର ଈଶ୍ୱର। ଏ ସଂସାରଟା ହେଉଛି ଆପଣଙ୍କର ଖେଳ ଘର। ସମସ୍ତଙ୍କର ଆପଣ ହେଉଛନ୍ତି ବୀଜଯୋନି, ସୃଷ୍ଟି ସଂହାରୁ ମାୟା ଘେନି। ଆପଣ ସଂହାର କରନ୍ତି, ମାୟା କରିକିରି ଏ ସୃଷ୍ଟିকে ସଂହାର କରନ୍ତି ପ୍ରଭୁ। ତୁନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର। ଏ ଜଗତର ଆପଣ ଈଶ୍ୱର, ପୁଣି ଆପଣ ନିର୍ବିକାର, ଆପଣ ନିର୍ଲେପ, ଆପଣ ନିରଞ୍ଜନ। ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ। ତ ଆପଣ ନିଜେ କ'ଣ କରୁଛନ୍ତି ମହାପ୍ରଭୁ? ସର୍ଜି ପାଳିଣ କରୁ ଅନ୍ତ, ଏ ବିଶ୍ୱ ଉର୍ଣ୍ଣନାବିବତ। ଯେମିତି ଉର୍ଣ୍ଣନାବି ଅର୍ଥାତ ମାଙ୍କଡ଼ସା, ଯାହାକୁ ଆମେ ସାଧାରଣତଃ ଭାବରେ ବୁଢ଼ିଆଣୀ ପୋକ ବୋଲି କହେ। ବୁଢ଼ିଆଣୀ କ'ଣ କରେ ନା ସୁନ୍ଦର ଜାଲ ନିର୍ମାଣ କରେ। ଆପଣମାନେ କେବେ ଗଭୀର ଭାବରେ ସେ ଜାଲକୁ ଚାହିଁଛନ୍ତି? କେତେ ଯତ୍ନର ସହକାରେ ସେ ଜାଲକୁ ତିଆରି କରିଥାଏ ସିଏ। ସେ ଯେତେବେଳେ ସେଇ ସ୍ଥାନକୁ ନିରାପଦ ମନେ କରେ ନା, ସେ ସ୍ଥାନ ଛାଡ଼ିଯିବାକୁ ବସେ, ସେ ନିଜ ଜାଲକୁ ନିଜେ ପାଟିରେ ପୂରେଇ ଦିଏ। ଆଜି ପର୍ଯ୍ୟନ୍ତ ଏତେ ସୂକ୍ଷ୍ମ ଜାଲ କିଏ କୌଣସି ମଣିଷ କୌଣସି ଯନ୍ତ୍ରପାତି ତିଆରି କରି ସାରିଲାଣି? କେବେ ପାରିବ? ଯେତେ ସୁନ୍ଦର ବ୍ୟବସ୍ଥାରେ ସିଏ ଜାଲଟି ଟାଙ୍ଗିଥାଏ ବୁଢ଼ିଆଣୀ ପୋକ, ମାଙ୍କଡ଼ସା, ଉର୍ଣ୍ଣନାଭି ବୋଲି ଯାହାକୁ କୁହନ୍ତି। ସେ ଯେତେବେଳେ ସେ ସ୍ଥାନ ଛାଡ଼ିଯାଏ, ନିଜେ ଯେଉଁ ଜାଲକୁ ସେ ପାଟିରୁ ବାହାର କରି ଏତେ ସୁନ୍ଦର ଜାଲ ନିର୍ମାଣିଥାଏ, ସେ ପୁଣି ତାକୁ ଗର୍ଭସ୍ଥ କରିଦିଏ, ତାକୁ ନିଜେ ପେଟ ଭିତରେ ପୂରେଇକିରି ଅନ୍ୟତ୍ର ଚାଲିଯାଏ। ତେଣୁ ହେ ଭଗବାନ ଶଙ୍କର, ସର୍ଜି ପାଳିଣ କରୁ ଅନ୍ତ, ଏ ବିଶ୍ୱ ଉର୍ଣ୍ଣନାଭିବତ। ଏ ବିଶ୍ୱକୁ ଆପଣ ହିଁ ସର୍ଜିଛନ୍ତି, ଆପଣ ପାଳନ କରନ୍ତି, ଆପଣ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ସଂହାର କରିପାରିବେ। ଆପଣ ହେଉଛନ୍ତି ଈଶ୍ୱର। ଧର୍ମାର୍ଥ କାମ ଯହୁଁ କ୍ଷରେ, ଯେ ଯଜ୍ଞ ଧେନୁ ରୂପ ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ତାହା ସର୍ଜିଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଳ୍ପନ୍ତି ନାନା କର୍ମ ବିଧି, ତୁ ସେ ସକଳ ଫଳ ସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବ୍ରହ୍ମା ନିଜେ ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କହିଲେ ହେ ଭୂତ ଭାବନ ଭଗବାନ ଶଙ୍କର, ଧର୍ମାର୍ଥ କାମ ଯଉଁ କ୍ଷରେ, ଯାହାଙ୍କ ପାଖରୁ ଧର୍ମ ଅର୍ଥ କାମ ଇଏ କ୍ଷରଣ ହେଇଥାଏ ଚତୁର୍ବର୍ଗ ଫଳ। ହେ ଭଗବାନ ଶଙ୍କର, ଧର୍ମାର୍ଥ କାମ ଯୋଉ କ୍ଷରେ, ଯେ ଯଜ୍ଞ ଧେନୁ ରୂପେ ଧରେ, ଯିଏ ନିଜେ ହେଉଛନ୍ତି ଯଜ୍ଞର ଧେନୁ ଅର୍ଥାତ୍ କାମଧେନୁ ସ୍ୱରୂପ, ତୁ ତାହା ସର୍ଜିଠୁ ଜଗତେ ସଂସାର ଭ୍ରମଣ ନିମନ୍ତେ। ଏ ସର୍ଜନା ଭିତରେ ଆପଣ ଧର୍ମ ଅର୍ଥ କାମ ମୋକ୍ଷ ସର୍ଜନା କରିଛନ୍ତି। ସଂସାରର କଲ୍ୟାଣ ପାଇଁ ଏସବୁ ବ୍ୟବସ୍ଥା ଆପଣ ହିଁ କରିଛନ୍ତି। ଆପଣଙ୍କର ବଳବତୀ ମାୟା ଦ୍ୱାରା ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ। ଏ ସଂସାର ବନ୍ଧନରେ କେଡ଼େ କେଡ଼େ ମହାଜନମାନେ ବନ୍ଧିତ ହେଇଛନ୍ତି, ଏ ବି ଆପଣଙ୍କର ଏକ ମାୟା। କଳ୍ପନ୍ତି ନାନା କର୍ମ ବିଧି ତୁଜେ ସକଳ ଫଳ ସିଦ୍ଧି। ନାନାଦି ପ୍ରକାର କର୍ମ ସମସ୍ତେ କରିଥାନ୍ତି, କିନ୍ତୁ ଫଳଦାତା ହେଉଛନ୍ତି ଆପଣ। ତେଣୁ ହେ ମହାପ୍ରଭୁ, ମଙ୍ଗଳ କ୍ରିୟା କର୍ମ ଫଳ ତୁଜେ ଅନାଦି ଆଦି ମୂଳ, ଅମଙ୍ଗଳକୁ ତମ ହେଉ ଧର୍ମ ତୁ ସଦାକାଳେ ବହୁ। ଯୋଉଠି ଧର୍ମ ସେଇଠି ଆପଣଙ୍କର ଫଳ ହିଁ ସତ୍ୟମେବ ଜୟତେ। ସେତେବେଳେ ଯେମିତି ଶେଷରେ ସତ୍ୟର ଜୟ ହୁଏ, ଧର୍ମର ଜୟ ହୁଏ, ତ ଆପଣ ସେଇପଟେ ଥାନ୍ତି। ଯୋଉଠି ଧର୍ମ ସେଇଠି ଆପଣ। ଧର୍ମ ତୁ ସଦାକାଳେ ବହୁ, ଅମଙ୍ଗଳକୁ ତମ ହେଉ। ଯିଏ ଅମଙ୍ଗଳ କାମ କରେ, ଯିଏ ଅନ୍ୟାୟ କରେ, ଯିଏ ଅନୀତି କରେ, ଆପଣ ତାର କାଳ ସ୍ୱରୂପ ହେଇଥାନ୍ତି। ତେଣୁ ହେ ମହାପ୍ରଭୁ, ତୁ ନାଥ ସର୍ବଫଳ ଦେଉ, ତୋର ମହିମା କେବା କହୁ। ନିଜେ ଭଗବାନ ବ୍ରହ୍ମା କହୁଛନ୍ତି ଆପଣ ହେଉଛନ୍ତି ସର୍ବଫଳଦାତା। ଯେବା ଅଶୁଭ କର୍ମ କରେ ନରକେ ପଡ଼େ ସେହୁ ଘରେ। ଯିଏ ଅଶୁଭ କର୍ମ କରିବ ଘୋର ନରକରେ ପଡ଼ିବାକୁ ହବ। କିନ୍ତୁ ଶୁଭ କର୍ମ ଯିଏ କରେ ଶୁଭ ଫଳ ପ୍ରଦାନ କରନ୍ତି। ଯେ ସାଧୁ ଜନେ କର୍ମ କରି ଭାବ ପ୍ରଭାବେ ମୋଦ ଭରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଫଳ ତୋତେ ସମର୍ପନ୍ତି ମାୟା ପଟଳୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଲୋଭ ବସେ ତାହା ଚିନ୍ତି ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହିଁ ସମ୍ପାଦିବେ ତୋତେ ଏଣୁ ଭ୍ରମନ୍ତି ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ଗୋଟେ ସୁନ୍ଦର କଥା ଏଠି କହୁଛନ୍ତି, ଯେ ସାଧୁ ଜନେ କର୍ମ କରି ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି। ଯେ ସାଧୁ ସ୍ୱଭାବର ବ୍ୟକ୍ତି ଉତ୍ତମ କର୍ମ କରିବା ଦ୍ୱାରା ସେ ସମସ୍ତ କର୍ମ ଫଳକୁ ଆପଣଙ୍କୁ ଅର୍ପଣ କରିଦିଅନ୍ତି। କିଛି ସଂସାରରେ ବ୍ୟକ୍ତି ଅଛନ୍ତି, ଭଲ କାମ କଲେ ଯଦି ଭଲ ଫଳ ମିଳିଲା, ବାହା ବାହା ମିଳିଲା, କହିବେ ମୁଁ କରିଛି। ଯଦି ଫଳ ଖରାପ ହେଲା, ଠାକୁର କଲେ, ଭଗବାନ କଲେ, ଗୁରୁ କଲେ, ତାଙ୍କ ଦୋଷ ଦେବେ। ଯଦି ସମସ୍ତେ ବାହା ବାହା କଲେ, ପ୍ରଶଂସା କଲେ, ଏଇଟା ମୁଁ କରିଛି। ଇଏ ହେଉଛି ଅହଙ୍କାରୀ ଲୋକର କଥା। ପ୍ରକୃତରେ କର୍ମର ଫଳଦାତା ହେଉଛନ୍ତି ଭଗବାନ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମ ସମସ୍ତଙ୍କର କର୍ମ କରିବାର ଅଧିକାର ଅଛି, ଫଳର ଅଧିକାର ଆମ ମାନଙ୍କର ନାହିଁ। ଫଳଦାତା ଭଗବାନ ସ୍ୱୟଂ ନାରାୟଣ। ଶିବ ମଙ୍ଗଳମୟ, ଯିଏ ଶିବ ସେଇ ଦୁର୍ଗା, ସେଇ କୃଷ୍ଣ, ତାଙ୍କ ଭିତରେ ଭିନ୍ନତା ହିଁ କିଛି ନାହିଁ। ଏକ ଆତ୍ମା ସର୍ବଭୂତେଷୁ ବୃତ୍ତେଷୁ ଗୂଢ଼, ସବୁଠି ସେଇ ଭଗବାନ ଅଛନ୍ତି। ନମସ୍ତେ ବହୁରୂପା, ବିଭିନ୍ନ ରୂପରେ। ତେଣୁ ବ୍ରହ୍ମାଜୀ ଭଗବାନ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଯେ ଲୋଭ ବସେ ତାହା ଚିନ୍ତି ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ଆଉ କେତେକ ଭାବନ୍ତି କର୍ମ ମୁଁ କରିଛି, ଫଳ ଭୋଗିବି ମୁଁ, ଭଲ କର୍ମର ଫଳ ମୁଁ ଭୋଗିବି, ମନ୍ଦ ଫଳର ଫଳ ଭଗବାନ କଲେ, ଏଇଟା କେମିତି ହବ? ତେଣୁ ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯିବେ ଫଳ ଖାଇବ, ଯେମିତି ଗଛରେ ଫଳ ଫଳିଛି, ଗୋଟିଏ ପକ୍ଷୀ ଦେଖୁଛି ଆଉ ଗୋଟିଏ ପକ୍ଷୀ ସେ ଫଳକୁ ଖାଉଛି। ସେ ଦୁଇଟି ପକ୍ଷୀ ସେ ଗଛରେ କିଏ? ସେ ଗଛ ହେଉଛି ଏ ଦେହ ରୂପକ ଗଛ। ଏ ଦେହ ମଣିଷର ଦେହ ହେଉଛି ଗୋଟିଏ ଓଲଟ ବୃକ୍ଷ।
ଏ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଗୋଟିଏ ଜୀବ ଆଉ ଗୋଟିଏ ହେଉଛି ପରମ। ଜୀବ ଯେଉଁ ଫଳ ଗୁଡ଼ିକ ଖାଉଛି, କେଉଁ ଫଳଟା ମିଠା ଲାଗୁଛି, କେଉଁ ଫଳଟା ଖଟା ଲାଗୁଛି। ତାମାନେ ଯିଏ ଏ ଗଛର ଫଳକୁ ଖାଇବ ତାକୁ ସୁଖ ଦୁଃଖ ରୂପୀ ଖଟା ମିଠା ଲାଗିବ। କିନ୍ତୁ ନିର୍ବିକାର ନିରଞ୍ଜନ ପୁରୁଷ ପରମ ସବୁ ଦେଖୁଛନ୍ତି, ସେ ନା ଫଳ ଖାଉଛନ୍ତି ନା ତାଙ୍କୁ ଖଟା ମିଠା ଲାଗୁଛି। ଯିଏ ଖାଇ ବସି ପଡ଼ିବ ଜାଲରେ। ତେଣୁ ମା ବାପା ମାନେ, ଏ ହେଉଛି ସଂସାରର ବଡ଼ ରହସ୍ୟ। ଆମେ ଯିଏ କର୍ମ ଫଳରେ ଆସକ୍ତ ହେଇଗଲେ, ପରମାତ୍ମାଙ୍କୁ ଛାଡ଼ିଦେଲେ, ନିଜେ କରୁଛେ ବୋଲି ଭାବିଲେ, ଆମେ ହିଁ କେବଳ ବିପଦରେ ପଡ଼ିବା ସାର ହେଇଥାଏ। ବେଳେବେଳେ ଆମେମାନେ ସମସ୍ତେ ନିଜେ କରୁଛେ ବୋଲି ଚିନ୍ତା କରେ, କିନ୍ତୁ ପ୍ରକୃତରେ କର୍ମ କରିବା ସିନା ଆମେ ଠିକ୍ କଥା, କିନ୍ତୁ ଫଳ କେବେ ଆମେ ପାଇପାରିବାନି। ଫଳ ଭଗବାନ ହିଁ ଦିଅନ୍ତି। ଆମର କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ପାଇବାର ଅଧିକାର ଆମର ନାହିଁ, ଭଗବାନଙ୍କର। କାହିଁକିନା ଜଣେ ବହୁତ କଠିନ ପରିଶ୍ରମ କରୁଛି, ତାର ଫଳ ଜମା ନାହିଁ। ଜଣେ କିଛି ପରିଶ୍ରମ କରିନି, ତାଙ୍କୁ ବହୁତ ଫଳ ମିଳୁଛି। ତାହେଲେ ଏକଥା ସମ୍ଭବ କେମିତି ହେଉଛି? ଭଗବାନଙ୍କ ଛଡ଼ା ଫଳଦାତା ଏ ସୃଷ୍ଟିରେ ଆଉ କିଏ ଅଛି? ସବକେ ଦାତା ରାମ ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ ପୂଜାରୀ ସାରା ଦୁନିଆ।
सबके दाता राम भिखारी सारा दुनिया, सबके प्रभु राम पुजारी सारा दुनिया।
सबके दाता राम भिखारी सारा दुनिया, सबके प्रभु राम पुजारी सारा दुनिया।
सबके दाता राम भिखारी सारा दुनिया, सबके प्रभु राम पुजारी सारा दुनिया।
बोले सच्चिदानंद भगवान की।
जय।
सबके दाता राम ଭିକାରୀ ସାରା ଦୁନିଆ। ଭଗବାନ ହେଉଛନ୍ତି ଦାତା, ସାରା ସଂସାର ତାକୁ ମାଗୁଛି। ପୁତ୍ରଂ ଦେହି ପୌତ୍ରଂ ଦେହି ଧନଂ ଦେହି ତ୍ୱମେବ ଚ ଇତ୍ୟାଦି ଇତ୍ୟାଦି। ତାହେଲେ ଦେଲାବାଲା କିଏ? ଭଗବାନଙ୍କ ଛଡ଼ା ଆଉ ଅନ୍ୟ କିଏ ଅଛି? ତେଣୁ ଯେଉଁମାନେ କର୍ମ କରିକିରି ସେଇ କର୍ମ ଫଳରେ ଆଶା ରଖନ୍ତି ଏବଂ ତାକୁ ଭୋଗ କରିବା ପାଇଁ ପ୍ରଚେଷ୍ଟା କରନ୍ତି, ସେମାନେ କ'ଣ କରନ୍ତି? ଭ୍ରମରେ ପଡ଼ନ୍ତି। ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯିଏ ଫଳ ଖାଇଲା, ଖଟା କି ମିଠା ତାକୁ ଲାଗିଲା, ସମ୍ପଦ ବିପଦ ତାକୁ ଅନୁଭବ ହେଲା। ଯେ ଭେଦ ଦର୍ଶୀ ଦୁଷ୍ଟାଶୟ, କେବଳ କର୍ମ ରତ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରର ଉଦୟେ ସର୍ବଥା, ଯାହାର ହୃଦୟରେ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦା ବୋଲି ଦୁଷ୍ଟ କଥା, ଦିଅଇ ପର ମର୍ମେ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପଦ୍ମ ନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ପ୍ରତି ସାଧୁ ଜନ କରନ୍ତି ଦୟା ପ୍ରକାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବାସୋ ଧର୍ମ ଅନୁଗତ, ତାହାରେ ଦୟା ତ ଉଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଆଜି ବ୍ରହ୍ମା ଭଗବାନ ଶଙ୍କରଙ୍କୁ କହୁଛନ୍ତି, ପ୍ରଭୁ, ଯେ ଭେଦଦର୍ଶୀ ଦୁଷ୍ଟାଶୟ କେବଳ କର୍ମରତ ପ୍ରାୟ। ଯେଉଁମାନେ ତୋର ମୋର ଭେଦ ଦେଖନ୍ତି, ଅନ୍ୟର ଗୁଣ ଦୁର୍ଗୁଣ ଦର୍ଶନ କରନ୍ତି, ଯେଉଁମାନେ ଦୁଷ୍ଟାମିକୁ ଆଶ୍ରୟ କରିକିରି ବଞ୍ଚନ୍ତି, ପରର ଉଦୟ ସର୍ବଥା ଯାହାର ହୃଦୟରେ ବ୍ୟଥା। ଯେଉଁମାନେ ଅନ୍ୟର ଉତ୍କର୍ଷ ଦେଖିଲେ ବ୍ୟଥା ପାଆନ୍ତି, ତାଙ୍କୁ ଭଲ ଲାଗେ ନା। ଅନ୍ୟର କଲ୍ୟାଣ ହେଲେ, ଅନ୍ୟର ମଙ୍ଗଳ ହେଲେ ଯେଉଁ ଲୋକମାନେ ସହିପାରନ୍ତି ନାହିଁ, ଏତେ ଈର୍ଷାଳୁ ସେ ଲୋକମାନେ। ସର୍ବଦା ବୋଲି ଦୁଷ୍ଟ କଥା ଦିଅଇ ପର ମର୍ମେ ବ୍ୟଥା। ଯେଉଁମାନଙ୍କ ମୁହଁରେ ପ୍ରତ୍ୟେକ ଶବ୍ଦରେ ଦୁଷ୍ଟ କଥା ହିଁ ଅଛି, ଅନ୍ୟମାନଙ୍କ ମର୍ମକୁ ବିଦାରଣ କଲା ଭଳି ଯିଏ ଅନ୍ୟକୁ କଥା କହି ଦୁଃଖ ଦିଅନ୍ତି। ଯେ ପଦ୍ମନାଭର ମାୟାରେ ମୋହିତ ଭେଦଜ୍ଞାନୀ ନରେ। ଭଗବାନ ବିଷ୍ଣୁଙ୍କ ମାୟାରେ ଯେଉଁମାନେ ମୋହିତ ହେଇଛନ୍ତି, ତାହାଙ୍କ ପ୍ରତି ସାଧୁଜନ କରନ୍ତି ଦୟା ପ୍ରକାଶନ। ଏଭଳି ଦୁଷ୍ଟ ସ୍ୱଭାବର ବ୍ୟକ୍ତିମାନଙ୍କ ପ୍ରତି ମଧ୍ୟ ଆପଣ ବଡ଼ ଦୟାଳୁ, ଆପଣ କୃପାଳୁ ପ୍ରଭୁ, କରନ୍ତି ଦୟା ପ୍ରକାଶନ। ଯେବା ସ୍ୱଧର୍ମ ଅନୁଗତ ତାହାରେ ଦୟା ତ ଉଚିତ। ତେଣୁ ଆପଣଙ୍କର ଏଭଳି ଦୟା କରୁଣା ଏଭଳି ଦୁଷ୍ଟ ପାପିଷ୍ଠମାନଙ୍କ ପ୍ରତି ମଧ୍ୟ ଆପଣ ଦୟା କରନ୍ତି। କାହିଁକି? ଭଗବାନ ଶିବ ହୋଇଛନ୍ତି ମଙ୍ଗଳମୟ। ଯେମିତି ଆପଣମାନେ ବିଗତ ପର୍ଯ୍ୟାୟରେ ଶୁଣିଛନ୍ତି ଗୋଟିଏ ଉଦାହରଣ, ଗୋଟିଏ ଚୋର ଡକାୟତ ଶିବଲିଙ୍ଗ ଉପରେ ପାଦ ଥୋଇକିରି ଚୋରି କରୁଛି। ଅର୍ଥାତ ଭଗବାନ ଦର୍ଶନ ଦେଇ ତାକୁ କହିଲେ, ତୋତେ କ'ଣ ଦରକାର? ନା, ମୋ ଘରେ ଯାହା ଯାହା ସାମଗ୍ରୀ ନଥିଲା କହିଦେଲା। ଭଗବାନ କହିଲେ, ଯା, ତୋ ଘରେ ଆଜିଠାରୁ କିଛି ଅଭାବ ରହିବନି, ସବୁ ପହଞ୍ଚିଯିବ। ପାର୍ବତୀ ପଚାରିଲେ, ପ୍ରଭୁ, ଇଏ କ'ଣ କଲେ? ସେ ମୂର୍ଖ ଚୋର ଡକାୟତ ସିଏ ଆସି ଆପଣଙ୍କ ଶିବଲିଙ୍ଗ ଉପରେ ପାଦ ଥୋଇକିରି ହଣ୍ଡାକୁ ନଉଛି, ଆପଣ ଶିଶୁକୁ ଇୟା କଲେ? ନା ରେ ନା ନା, ତୁ ବୁଝିନୁ। ଆରେ ଯୋଉ ଫୁଲକୁ ଅନ୍ୟ କୌଣସି ଠାକୁର ଗ୍ରହଣ କରନ୍ତି ନାହିଁ, ଦୁଧୁରା ଗୟସ, ତାହା ମୋ ଉପରେ ଦିଆଯାଏ। ଯୋଉ ଫଳକୁ ଅନ୍ୟମାନେ ଖାଇଲେ ମରିବେ, ଦୁଧୁରା ଫଳ, ତାକୁ ମୋ ଉପରେ ଦିଆଯାଏ। ଜିନିଷକୁ ଗ୍ରହଣ କରି ଯିଏ ଦାତା ତାର ସର୍ବମଙ୍ଗଳ କରିଥାଏ, ଆଉ ଯିଏ ନିଜକୁ ଦେଇଦେଲା, ଚଢ଼ିଗଲା, ମାନେ କ'ଣ? ନିଜକୁ ଚଢ଼େଇଦେଲା, ମୋ ଉପରେ ସମର୍ପଣ କରିଦେଲା, ତ ମୁଁ ନିଶ୍ଚିତ ତା କଥା ବୁଝିବିନି, ଆଉ ବୁଝିବ କିଏ? ଏତେ ମଙ୍ଗଳମୟ ଭଗବାନ। ଦୁଷ୍ଟ ଚୋର ଖଣ୍ଟ ଯେତେ ଯିଏ ଅଛନ୍ତି, ସିଏ ଯଦି ଶିବଙ୍କର ଆରାଧନା କଲେ ଶିବ ମଧ୍ୟ ତାଙ୍କୁ ମୁକ୍ତ କରିଦିଅନ୍ତି। କାହିଁକି? ସେ ମଙ୍ଗଳମୟ ଭଗବାନ। ଦିବ୍ୟାତ୍ମନ, ଆଜି ବ୍ରହ୍ମା ଭଗବାନ ଶଙ୍କରଙ୍କର ମହିମା ବିସ୍ତାରିତ କରି ବର୍ଣ୍ଣନା କରୁଛନ୍ତି। ଶଙ୍କରଙ୍କୁ ସ୍ତୁତି ପୂର୍ବକ କହୁଛନ୍ତି, ପ୍ରଭୁ, ତୁହି ତ ଯଜ୍ଞ ଫଳ ଦାତା, ସକଳ ଯଜ୍ଞ ଭାଗ ଭୋକ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚିତ ଯଜ୍ଞକାରୀ ମାନ, ନ କଲେ ଯଜ୍ଞ ଭାଗ ଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ନ ଜାଣି ପ୍ରଜାପତି ଦୁର୍ଗତି ଲଭିଲା ଦୁର୍ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ବ ଭକତି ହୃଦୟ ଧର, ଏହାକୁ ପ୍ରତିକାର କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁଣି ଯଜ୍ଞଶାଳେ ମଲା, ସଂସାରେ ଯଶ ତୋ ରହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ମୋହର ବୋଲ କର, ଏହାର ଯଜ୍ଞ ତୁ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯଜ୍ଞ ତୋ ଭାଗ ନ ଦେଲେ, ଏଣୁ ଏ ଜୀବ ଥାଉ ମଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ପ୍ରାର୍ଥନା କରି କହିଲେ, ହେ ମହାପ୍ରଭୁ, ହେ ଭୂତଭାବନ ଭଗବାନ ଶଙ୍କର, ଯାହା ତ ଘଟିଗଲାଣି ଘଟିଗଲାଣି। ଦକ୍ଷ ଯଜ୍ଞରେ ଆପଣ ଦକ୍ଷର ମୁଣ୍ଡ କାଟି ଯଜ୍ଞକୁଣ୍ଡରେ ପକେଇଛନ୍ତି। ଆପଣ ଯାହାକୁ ଯେଉଁ ଉପଯୁକ୍ତ ଦଣ୍ଡ ଦେବା କଥା ଦେଇଛନ୍ତି ଆପଣଙ୍କ ଭାଗ ନ ମିଳିବାରୁ। ତେଣୁ ହେ ପ୍ରଭୁ, ଯିଏ ଯେମିତିଆ କର୍ମ କଲା ତାକୁ ସେ ଫଳ ଦେଇଛନ୍ତି। ଏବେ ଆପଣ କୃପା ଟିକେ କରନ୍ତୁ, ଏ ଯଜ୍ଞକୁ ପୂର୍ଣ୍ଣ କରନ୍ତୁ ପ୍ରଭୁ। ଆପଣ ଆକୁ ପୁନଶ୍ଚ ଜୀବଦାନ ଦିଅନ୍ତୁ।
ଏବେ ତୁ ଏହାକୁ ଜିଆୟ, ଭୋଗକୁ ଚକ୍ଷୁଦାନ ଦିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃଗୁର ଦାଢ଼ିଏ ବେରୋପ, ପୁଷାର ଦନ୍ତ ପାଟି ସ୍ଥାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଭୃଗୁର ଦାଢ଼ିକି ଆପଣ ଉପାଡ଼ି ପକେଇଛନ୍ତି, ଦକ୍ଷ ପ୍ରଜାପତିକି ହତ୍ୟା କରିଛନ୍ତି। ହେ ପ୍ରଭୁ, ଆପଣ କରୁଣା କରନ୍ତୁ, ଏବେ ତୁ ଆହାଙ୍କୁ ଜିଆ, ଆଙ୍କୁ ଟିକେ ବଞ୍ଚାନ୍ତୁ ପ୍ରଭୁ। ଆପଣ ଭୃଗୁର ଦାଢ଼ି ଟିକେ ରୋପି ଦିଅନ୍ତୁ, ଯେଉଁ ପୁଷାର ଦନ୍ତକୁ ଉପାଡ଼ିଛନ୍ତି ତା ଦନ୍ତକୁ ଲଗେଇ ଦିଅନ୍ତୁ। ତୋ ସୈନ୍ୟ ଶସ୍ତ୍ର ବରଷଣେ ଭয়ে ଭାଜିଲେ ଦେବଗଣେ। ଆପଣଙ୍କର ଶସ୍ତ୍ର ବର୍ଷା ହେବାରୁ ଏଭଳି ଭାବରେ ଆପଣମାନଙ୍କର ଅସ୍ତ୍ରଶସ୍ତ୍ର ବର୍ଷା କଲେ ଶିବଗଣେ, ଦେବତାମାନେ ମଧ୍ୟ ପଳେଇଛନ୍ତି। ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ ଭୁବନେ ନ ପାରିଲେ ରହି, ଦେବତାମାନେ ମଧ୍ୟ କେହି ରହିପାରିଲେନି ପ୍ରଭୁ। ଋତୁଜଗଣ ସେହି ମତ ତାହାଙ୍କୁ ରଖ ବିଶ୍ୱନାଥ। ହେ ପ୍ରଭୁ, ସେମାନଙ୍କୁ ଟିକେ କୃପା କରନ୍ତୁ, ରକ୍ଷା କରନ୍ତୁ। ଯଜ୍ଞ ତୋ ରୁଦ୍ରଭାଗ ଶେଷେ ସାଧିବା ମନ୍ତ୍ର ଉପଦେଶେ, ସେ ରୁଦ୍ର ନିଜ ଭାଗ ପାଇ ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ମହାପ୍ରଭୁ, ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଏଣିକି ପ୍ରତ୍ୟେକ ଯଜ୍ଞରେ ଆପଣଙ୍କର ଯଜ୍ଞ ଭାଗ ପ୍ରାପ୍ତ ହେବେ। ତେଣୁ ଆପଣ ଟିକେ କ୍ଷମା କରି ସେମାନଙ୍କୁ ପୁନର୍ବାର ଟିକେ ଆନନ୍ଦ ପ୍ରଦାନ କରନ୍ତୁ। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନଂ ନାମ ଷଷ୍ଠୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।